ଜୟ ଜଗନ୍ନାଥ। ଚାଲନ୍ତୁ, ଦୁନିଆ ପାଇଁ ଏଭଳି କିଛି କରିବା ଯେମିତି ସମଗ୍ର ବିଶ୍ୱ ମାନବ ଜାତି ଆପଣଙ୍କୁ ମନେ ରଖିଥିବ। ସେଇ ଅମୃତମୟ ଭାବଧାରାର କଥା ହେଉଛି ଜଗନ୍ନାଥ ଚେତନାର କଥା। ସର୍ବପ୍ରଥମେ ଆପଣମାନଙ୍କର ମନରେ ପ୍ରଶ୍ନ ଆସେ, ଜଗନ୍ନାଥ କିଏ? ସଚିଦାନନ୍ଦ ନୀଳାଚଳ ବିହାରୀ ପରମ ପ୍ରେମମୟ ଆନନ୍ଦ କନ୍ଦ ଜଗଦୀଶ୍ୱର ଜଗଦାନନ୍ଦ ପରମ ପ୍ରେମମୟ ପରମ ପିତା ପରମେଶ୍ୱର ପ୍ରଭୁ ଜଗନ୍ନାଥ ହେଉଛନ୍ତି ଏ ଜଗତର କର୍ତ୍ତା। 33 କୋଟି ଦେବାଦେବୀମାନେ ସମସ୍ତେ ଜଗନ୍ନାଥଙ୍କ ଠାରୁ ଜାତ ଏବଂ ସମସ୍ତ ଅବତାର ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆସିଥାନ୍ତି, ଏ ଧୂଳିର ଧରଣୀରେ ଲୀଳା କରିଥାନ୍ତି। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ। ସମସ୍ତ ଅବତାର ଗଣ ପ୍ରଭୁ ଜଗନ୍ନାଥଙ୍କ ଠାରୁ କଳା ଗ୍ରହଣ କରି ଏ ଧୂଳିର ଧରଣୀରେ ଲୀଳା କରିଥାନ୍ତି। ପ୍ରଭୁ ଜଗନ୍ନାଥ ଅନାଦି ଅନନ୍ତ ସତ୍ୟ ଯୁଗରୁ ପ୍ରଭୁ ବିରାଜମାନ କରିଛନ୍ତି, ସମଗ୍ର ସୃଷ୍ଟିକୁ ସର୍ଜନା କରିଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରକୃତି ଆଉ ପୁରୁଷର ଅମୃତମୟ ମିଳନରେ ଏ ଗୁଣର ଉତ୍ପତ୍ତି ହେଇଥିଲା ସତ୍ୟ ଯୁଗରେ। ସତ୍ୟ, ରଜ, ତମ ଏଇ ତ୍ରିଗୁଣକୁ ଧାରଣ କରି ଜଗନ୍ନାଥ, ବଳଦେବ ଏବଂ ସୁଭଦ୍ରା ସତ୍ୟଯୁଗର ସର୍ବପ୍ରଥମେ ପୂଜା ପାଉଥିବା ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ଅବତାରୀ। ସୃଷ୍ଟି ସର୍ଜନା କରିବାର ଅୟମାରମ୍ଭରେ ପ୍ରଭୁ ଜଗନ୍ନାଥ ଆବିର୍ଭୂତ ହୋଇଥିଲେ ଏବଂ ତାଙ୍କରି ଠାରୁ କ୍ରମାନ୍ୱୟରେ ଆଜି ପର୍ଯ୍ୟନ୍ତ ଅବତାର ସବୁ ଆସୁଛନ୍ତି। ବିଷ୍ଣୁ ସେଇ ଜଗନ୍ନାଥଙ୍କର ଅବତାର, ନାରାୟଣ ସେଇ ଜଗନ୍ନାଥଙ୍କର ଅବତାର, ନୃସିଂହ ସେଇ ଜଗନ୍ନାଥଙ୍କର ଅବତାର, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେବ ମଧ୍ୟ ସେଇ ଜଗନ୍ନାଥଙ୍କ ଠାରୁ ଆସିଛନ୍ତି, ଅବତରି ଆସିଛନ୍ତି, ଧରାବତରଣ କରିଛନ୍ତି, ଲୀଳା କରୁଛନ୍ତି। ଦ୍ୱାପର ଯୁଗର ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଦେବ ମଧ୍ୟ ଅବତାର ଗ୍ରହଣ କରିଛନ୍ତି। ସମସ୍ତେ ସେଇ ଜଗନ୍ନାଥଙ୍କ ଠାରୁ ପର୍ଯ୍ୟାୟକ୍ରମେ ଯୁଗୋପଯୋଗୀ ଭାବରେ ଯୁଗ ଅନୁସାରେ ଧରାବତରଣ କରିଛନ୍ତି ଏବଂ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ, ଆଧ୍ୟାତ୍ମିକ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି। ଆଜି ସମଗ୍ର ବିଶ୍ୱରେ ଜଗନ୍ନାଥ ଚେତନା କହେ 108 ଅବତାର ଆସୁଛନ୍ତି। ଏ ପୃଥିବୀର ବିବର୍ତ୍ତନବାଦ ରୂପାନ୍ତରୀକରଣ ହେବାର ଅବ୍ୟବହିତ ପୂର୍ବରୁ 100 ଅବତାର, 108 ଅବତାର ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆସିକିରି ଧରାବତରଣ ହେବେ ଏବଂ ଲୀଳା ବିକିରଣ କରିବେ। ଯେମିତି ଆପଣଙ୍କ ନିକଟରେ ବର୍ତ୍ତମାନ ଆସିଥିଲେ ଚୈତନ୍ୟ ମହାପ୍ରଭୁ, ଏକ ଅବତାର ହେଇକିରି ଆସିଥିଲେ। ଏ ହେଉଛି ସନାତନର ଦିଗ୍ଦର୍ଶନ। ସନାତନ ପରମ୍ପରା ହେଉଛି ଜଗନ୍ନାଥ ସଂସ୍କୃତିର ପରମ୍ପରା। ସନାତନ ପରମ୍ପରା ହେଉଛି ଦିବ୍ୟ ଆଧ୍ୟାତ୍ମିକ ପରମ୍ପରା। ପୃଥିବୀର ପ୍ରାଚୀନତମ ଧର୍ମ ହେଉଛି ସନାତନ ଧର୍ମ। ଭାରତବର୍ଷର, ଇଣ୍ଡିଆର ହେଉଛି ସନାତନ ଧର୍ମ। ଏ ସମଗ୍ର ବିଶ୍ୱରେ ଯେତେ ଧର୍ମ ଅଛି, ଭାରତବର୍ଷରେ କେହି ଅଲଗା କିଛି ଧର୍ମ ନାହିଁ, ସବୁ ହେଉଛି ସନାତନ ଧର୍ମ। ଏଠି ମୁସଲମାନ ଧର୍ମ ନାହିଁ, ଖ୍ରୀଷ୍ଟିଆନ ଧର୍ମ ନାହିଁ, ବୌଦ୍ଧ ଧର୍ମ ନାହିଁ, ଜୈନ ଧର୍ମ ନାହିଁ, କୌଣସି ଧର୍ମ ନାହିଁ। ସମସ୍ତଙ୍କର ଗୋଟିଏ ଧର୍ମ, ସେ ହେଉଛି ସନାତନ ଧର୍ମ। ସେ ହେଉଛି ମାନବବାଦୀର ଧର୍ମ। ବିଶ୍ୱ ମାନବବାଦୀର ଧର୍ମକୁ ସନାତନ ଧର୍ମ କହନ୍ତି, ତାହାକୁ କହନ୍ତି ହିନ୍ଦୁ, ଯେ ସମର୍ପଣର ଧର୍ମ, ସେବାର ଧର୍ମ କହିଲେ ହିନ୍ଦୁ। ହିନ୍ଦୁ କହିଲେ ସମର୍ପଣ, ହିନ୍ଦୁ କହିଲେ ଆତ୍ମବଳିଦାନ, ହିନ୍ଦୁ କହିଲେ ତ୍ୟାଗ, ହିନ୍ଦୁ କହିଲେ ସହଯୋଗ, ହିନ୍ଦୁ କହିଲେ ଆବେଗ, ହିନ୍ଦୁ କହିଲେ ଆନନ୍ଦ, ହିନ୍ଦୁ କହିଲେ ପରମାନନ୍ଦ, ହିନ୍ଦୁ କହିଲେ ଭକ୍ତି। ଏ ହେଉଛି ସନାତନ ଧର୍ମର ଭାବଧାରା। ଭାରତବର୍ଷ ଭିତରେ ଯେ କେହି ରହୁନା କାହିଁକି, ଆମେ ଆମର ଗୋଟିଏ ଧର୍ମ, ସେ ହେଉଛି ସନାତନ ଧର୍ମ। ଏଠି କିଏ ବିଷ୍ଣୁଙ୍କ ମନ୍ଦିରକୁ ଯାଇପାରେ, କିଏ ନାରାୟଣଙ୍କ ମନ୍ଦିରକୁ ଯାଇପାରେ, କିଏ ଶିବଙ୍କ ମନ୍ଦିରକୁ ଯାଇପାରେ, କିଏ ଯୀଶୁଙ୍କର ମନ୍ଦିରକୁ ଯାଇପାରେ, କିଏ ମୁସଲମାନଙ୍କର ମନ୍ଦିରକୁ ଯାଇପାରେ, କିଏ ବୌଦ୍ଧଙ୍କ ମନ୍ଦିରକୁ ଯାଇପାରେ, କିଏ ଜୈନଙ୍କ ମନ୍ଦିରକୁ ଯାଇପାରେ, କିନ୍ତୁ ଧର୍ମ ହେଉଛି ସନାତନ ଧର୍ମ, ମାନବବାଦୀର ଧର୍ମ, ତାହାକୁ କହନ୍ତି ମାନବ ଧର୍ମ। ସେ ହେଉଛି ସାରସ୍ୱତ ଜଗନ୍ନାଥଙ୍କର ଚେତନା। ତେଣୁ ହେ ବିଶ୍ୱବାସୀ, ଆଜି ଆସନ୍ତୁ ଜଗନ୍ନାଥମୟ ହୋଇ ଗଢ଼ି ତୋଳିବା ଏ ସମଗ୍ର ବିଶ୍ୱକୁ, ସମଗ୍ର ମଣିଷ ଜୀବନର ହୃଦୟକୁ ଜଗନ୍ନାଥମୟ କରି ଗଢ଼ି ତୋଳିକିରି ସମଗ୍ର ବିଶ୍ୱରେ ଶାନ୍ତି, ପ୍ରେମ, ମୈତ୍ରୀ, ଆନନ୍ଦକୁ ପ୍ରତିଷ୍ଠା କରିବା। ଏ ମଣିଷକୁ ସୁଖରେ ବଞ୍ଚିବାକୁ ଦେବା। ପରମେଶ୍ୱରଙ୍କର ସାକ୍ଷାତ ଲାଭ କରିପାରିବ ମଣିଷ ଏ ଅମୃତମୟ ଜଗନ୍ନାଥ ଚେତନାକୁ ଆଧାର କରି। ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।